ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିରବଚ୍ଛିନ୍ନ ଏବଂ ସ୍ଥିର ଶାସନ ଯୋଗୁଁ ଓଡ଼ିଶାରେ ଆଦିବାସୀମାନଙ୍କ ଭିତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅବହେଳିତ ଆଦିବାସୀମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, କିପରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ, ସେଥିପାଇଁ ଅହରହ ଉଦ୍ୟମ ଏବଂ ପରିଶ୍ରମ କରି ଆସୁଛନ୍ତି। ବିଶେଷ କରି ଜୀବନ ଜୀବିକା ଉପରେ ତାଙ୍କର ଗୁରୁତ୍ୱ, ଆଦିବାସୀମାନେ କିପରି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ପ୍ରୟାସ ଏବଂ ଆଦିବାସୀମାନଙ୍କର ମାନବ ସମ୍ବଳର ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିପରି ଭାବରେ ଆଦିବାସୀ ପରିବାରଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ସାରା ଦେଶରେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। 5 ଲକ୍ଷ ଆଦିବାସୀ ବାଳିକାଙ୍କୁ, ଛାତ୍ରୀଙ୍କୁ ହଷ୍ଟେଲ ସ୍କୁଲରେ ପାଠ ପଢ଼ାଇବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଦିବାସୀ ପରିବାରରେ ଆଜି ଯଦି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରୁଛି, ତାହେଲେ ଇଏ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ସଫଳତା। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ପ୍ରୟାସ ପରେ, ବାରମ୍ବାର ଅନୁରୋଧ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦିବାସୀ ବିରୋଧୀ ମାନସିକତା, ଇଏ ସମଗ୍ର ଆଦିବାସୀ ସମାଜକୁ ବହୁତ କ୍ଷୁବ୍ଧ କରିଛି ଏବଂ ବ୍ୟଥିତ କରିଛି ଏବଂ ବହୁତ ଜୋରରେ ଆଘାତ ଦେଇଛି। ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ କିପରି ଭାବରେ ସରକାରଙ୍କର ପ୍ରଦତ୍ତ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଆଦିବାସୀ ପାଇବେ, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜମି ଜମା, ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଜମି ମିଳୁଛି କିପରି ଭାବରେ ମିଳିପାରିବ, ଏଥିପାଇଁ ସେ ବହୁତ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି 169ଟି ପ୍ରପୋଜାଲ ବା ପ୍ରସ୍ତାବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କେନ୍ଦ୍ର ସରକାରକୁ ପଠାଇଛନ୍ତି ଦୀର୍ଘ ଦିନ ହେଲା ଏବଂ ବାରମ୍ବାର ପତ୍ର ଲେଖୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି, କିନ୍ତୁ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଆଦିବାସୀମାନଙ୍କର, ଯେ ଯେଉଁମାନେ ଆଦିମ ଜନଜାତିର ଲୋକମାନେ, ଭାଇ ଭଉଣୀମାନେ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନଙ୍କୁ ମାନ୍ୟତା ପାଇଲେ ସେମାନେ ସମାଜର ମୁଖ୍ୟ ଧାରାରେ ସାମିଲ ହେଇପାରିବେ।